ଏ ଘଟଣାକୁ ଦେଖିଲା ପରେ ଆଜି ମନେ ପଡ଼ିଯାଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଶ୍ୱକର୍ମା କଥା। ଦିନ ଥିଲା, ଧର୍ମଶାଳାବାସୀ ସମସ୍ୟା କଥା ଉଠେଇଲା ପୂର୍ବରୁ 4 ମାସ ଆଗରୁ ସେ ପ୍ରୋଜେକ୍ଟ ସରୁଥିଲା। କିନ୍ତୁ ଆଜି ସେଇଠାରେ ତାଙ୍କ ସୁପୁତ୍ର ବିରାଜମାନ। ହେଲେ ଧର୍ମଶାଳାର ବିନ୍ଧାଣି ଆଉ ହୋଇପାରୁନାହାନ୍ତି। ସତେ ଯେମିତି ଏ ଅଞ୍ଚଳ ଅଲୋଡ଼ା ହୋଇଗଲାଣି। ତା ନ ହୋଇଥିଲେ ଆଜି ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥାନ୍ତା। ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗଡମଧୁପୁର ପ୍ରାଣୀ ଚିକିତ୍ସାଳୟର ଦୃଶ୍ୟ। ସୁବିଧା ସୁଯୋଗ ନଥିବାରୁ ପାଣି କେନ୍ଦ୍ରଟି ଅଚଳ ଅବସ୍ଥାରେ ପଡ଼ିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଗାଈ ଗୋରୁ ଅସୁସ୍ଥ ହେଲେ ଏଠାକାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଧର୍ମଶାଳାକୁ ନେଇକି ଯାଉଛନ୍ତି। ତା ଛଡ଼ା ଏଠାକାର ସ୍ଥାନୀୟ ମଦୁଆ, ଜୁଆରୀ ଓ ଭାଡୁଆମାନଙ୍କର କେମିତି ବାସସ୍ଥଳୀ ପାଲଟିଛି, ଆସନ୍ତୁ ସେଠାକାର ଜଣେ କର୍ମଚାରୀ ଠାରୁ ପଚାରି ବୁଝିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆପଣଙ୍କ ପରିଚୟ ଦେଲେ?
ମୋ ନାଁ ହେଉଛି ସନ୍ତୋଷ କୁମାର ଦ୍ୱିବେଦୀ। ମୋ ଘର ସୁକିନ୍ଦା। ମୁଁ ଗଡ଼ମଧୁପୁରରେ ଭିଡ଼ିରେ ପିଅନ ଅଛି।
ଆଚ୍ଛା, ଏ ଯେଉଁ ଆମର ପ୍ରାଣୀ ଚିକିତ୍ସାଳୟ ଏଠି ଅଛି, ଏ ପ୍ରାଣୀ ଚିକିତ୍ସାଳୟରେ ଡାକ୍ତର କେହି ଆସିକି ରହୁନାହାନ୍ତି। ଯେଉଁମାନେ ବି ଚାର୍ଜରେ ରହୁଛନ୍ତି, ସେମାନେ ବି ଆସିକି ରହିବାକୁ ରାଜି ହେଉନାହାନ୍ତି। ତାର ମୁଖ୍ୟ କାରଣ କ'ଣ?
ଏଠି ଆଜ୍ଞା ଅଫିସର ବହୁତ ଅବ୍ୟବସ୍ଥା ରହୁଛି। ମାନେ ପାଚେରୀ ନାହିଁ, ହଗିକି ପୁରଉଛନ୍ତି, ଲାଇନ୍ ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ। ଏଠି ଛୁଆ, ଛୋଟ ଛୁଆ, ବଡ଼ ଲୋକ ସବୁ ଆସିକରି ଏଠି ଖେଳୁଛନ୍ତି। ଛୋଟ ଛୁଆ ସବୁ ଗେଟି ଫେଟି ପକେଇକିରି ସବୁ କାନ୍ଥ ଫାନ୍ଥ ସବୁ ଛଡ଼େଇ ଦେଉଛନ୍ତି। ତାପରେ ବଡ଼ ବଡ଼ ପିଲା ବି ଆସିକି ରାତିରେ କିଣି ଏଠି ଭୋଜି କରିକି କୋତରା ମୋତରା କରିକିରି ଯାଉଛନ୍ତି। ମୁଁ ବହୁତ ଆଜ୍ଞା ଅସୁବିଧା ହେଉଛି।
ଆଚ୍ଛା, ଇଲେକ୍ଟ୍ରିସିଟି ଏଠି ହେଇନି?
ନା ଆଜ୍ଞା।
ଗୋଟେ ପ୍ରାଣୀ ଧନ ଚିକିତ୍ସାଳୟରେ ଇଲେକ୍ଟ୍ରିସିଟି ହେବାର ଆବଶ୍ୟକତା ରହିଛି କି?
ହଁ ଆଜ୍ଞା, ଆବଶ୍ୟକତା ରହିଛି। ପାଣି ସୁବିଧା ଦରକାର, ଲାଇଟ୍ ସୁବିଧା ଦରକାର। ନହେଲେ ଆଜ୍ଞା ମାଇକ୍ରୋସ୍କୋପ୍ରେ ଆମେ ଦେଖିପାରିବୁନି, ଗୋଟେ ଭିଏସ୍ ଦେଖିପାରିବେନି। ଝାଡ଼ା ପରୀକ୍ଷା କରିବା ପାଇଁ ଲାଇଟ୍ ନିହାତି ବ୍ୟବସ୍ଥା ଦରକାର।
ତେଣୁ ଏଇ ଯୋଉ ଭାଇ, ଆପଣଙ୍କ ପରିଚୟଟା ଦେଲେ?
ଆମ ଯାଜପୁର ଜିଲ୍ଲା ଗଡ଼ମଧୁପୁର ଆମ ଘର। ଯେଉଁ ମୋ ନାଁ ହେଲା ମୋହନ ବେହେରା।
ଆପଣଙ୍କ ନାଁ? ଆଚ୍ଛା ଭାଇ, ଏଠି ଡାକ୍ତର ରହୁନାହାନ୍ତି ପ୍ରାଣୀ ଚିକିତ୍ସା କରିବା ପାଇଁ। ଆପଣମାନେ ପ୍ରାଣୀକି ଜୀବଜନ୍ତୁ ସବୁ ନେଇକିରି ଯାଉଛନ୍ତି ଧର୍ମଶାଳା ଯାକେ, ଗଲାବେଳକୁ ଜୀବଜନ୍ତୁ ସବୁ ମରିଯାଉଛନ୍ତି। ଡାକ୍ତର ଏଠି ନ ରହିବାର ମୁଖ୍ୟ କାରଣ କ'ଣ?
ଏଠି କିଛି ମାନେ ସୁବିଧା ନାହିଁ। ଏଠି ପାଚେରୀ ନାହିଁ। ଅନ୍ୟମାନେ ଝାଡ଼ା ବସିକି ନଷ୍ଟ କରୁଛନ୍ତି, ମଦ ଗଞ୍ଜେଇ ଖାଉଛନ୍ତି। ଏଠି ଦୁନିଆ ଯାବତୀୟ ପ୍ରକାର ହେଉଛି। ଏଠି ବାହାର ପାଇଖାନା ନାହିଁ କି ପାଣି ସୁବିଧା ନାହିଁ, ଲାଇନ୍ ନାହିଁ, କିଛି ବି ନାହିଁ। ତେଣୁକରି ଡାକ୍ତରମାନେ କେହି ରହୁନାହାନ୍ତି। ତେଣୁକରି ଏଠି 15 କିଲୋମିଟର ଧର୍ମଶାଳା ନେଇଗଲେ ଡାକ୍ତରମାନଙ୍କର କିଛି, ଏଇ ଯେଉଁ ପଶୁମାନଙ୍କର କିଛି ଅସୁବିଧା ବି ହେଇଯାଉଛି। ତେଣୁକରି ଏଠି କେହି ନ ରହିବାରୁ ଅଫିସର ମାନେ ବି କେହି ଆସୁନାହାନ୍ତି। ଧର ଏଠି ଗୋଟେ ପାଇଖାନା ନାହିଁ କି ପାଣି ନାହିଁ କି ଗୋଟେ ଲେଡ଼ିସ୍ ଡକ୍ଟର ଆମର, ସେ ଚଳିବେ କେମିତି? ଏମିତି ସବୁ ଅସୁବିଧା ହେଉଛି ବହୁତ ପ୍ରକାର। ତେଣୁକରି ଲୋକମାନେ ବହୁତ ଅସୁବିଧା କିଛି ପାଇପାରୁନାହାନ୍ତି।
ଏଠି ଆମର ପୁରୁଣା ସ୍ୱାସ୍ଥ୍ୟ କେନ୍ଦ୍ର ଆଗରୁ ଆମର ଗୋଟେ କ୍ଲବ ଘରେ ଚାଲୁଥିଲା। ଏବେ 2011 ମସିହାରେ ଏଠି ବି ନୂଆ ପ୍ରତିଷ୍ଠା କରାହେଲା। ଏଠି କ'ଣ ଯନ୍ତ୍ରପାତି କିଛି ଯୋଗାଇ ଦିଆଯାଇନି ସରକାରଙ୍କ ତରଫରୁ?
କିଛି ବି ନାହିଁ ଏଠି, ଯନ୍ତ୍ରପାତି ବି କିଛି ନାହିଁ, କିଛି ଯନ୍ତ୍ରପାତି ନାହିଁ କିଛି।